ଶୀତ ଦିନର ପରିବା କଥା ତ ନ କହିଲେ ଚଳେ। ପରିବା ଭିତରେ ପୁଣି ବାଇଗଣ। ବାଇଗଣକୁ ଦେଖିବେ, ଯଦି କହଳିଆ କଷିଆ ବାଇଗଣ ହେଇଥିବ, ତାହେଲେ ଆପଣ ଏଇ ରେସିପି ତ ନିଶ୍ଚିତ ଭାବେ କରିବେ, ଯେଉଁଟାକି ଆମର ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତାକୁ ଟିକେ ମସଲାଦାର କରିକି କରିବା। ତା ପାଇଁ ବାଇଗଣକୁ ପୋଡ଼ି ନେଲି, ତାର ବହୁତ ଭଲ ଭାବରେ ଫୁଟଣ କରିନେବି। ଜିରା, ସୋରିଷ ଆଉ କଲଞ୍ଜି ଟିକେ ଏଡ଼୍ କଲେ ବହୁତ ଭଲ ଲାଗେ। ତାପରେ ଚପ୍ କରି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ରକୁ ପକେଇକି ବହୁତ ଭଲ ଭାବରେ ଭାଜି ନେବା। ମୋର ଟିକେ ଭୁଲି ଯାଇଥିଲି ମୁଁ ବିରି ଡାଲିକୁ ଏଡ଼୍ କରିବା ପାଇଁ। ବିରି ଡାଲି ଭୁଲ ପକାଇବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ବିରି ଡାଲି ପକାଇଲେ ତା'ର ଟେଷ୍ଟ ହିଁ କିଛି ଅଲଗା। ବହୁତ ଭଲ ଭାବେ ଭାଜି ହେବା ପରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିନେଲି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁକୁ ଏଡ଼୍ କରିନେଲି। ତାପରେ ଧନିଆ ଗୁଣ୍ଡକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ଲୁଣ ତ ହେଉଛି ପୁରା ମେନ୍। ଲୁଣ ନ ପଡ଼ିଲେ କେତେ ସୁନ୍ଦର ରୋଷେଇ କଲେ ବି ସେ ଭଲ ଲାଗିବନି। ସବୁ ମସଲାକୁ ବହୁତ ଭଲ ଭାବରେ କଷିବା ପାଇଁ ଦେବା। ବହୁତ ଭଲ ଭାବରେ ଭାଜି ହେବା ଦରକାର ନା ନାହିଁ? ତାପରେ ପୋଡ଼ିକି ରଖିଥିବା ବାଇଗଣକୁ ବହୁତ ଭଲ ଭାବରେ ସଫା କରିନେବା। ଏ ପାଟ ମୋତେ ସବୁବେଳେ ବହୁତ ଭଲ ଲାଗେ। ବାଇଗଣକୁ ବହୁତ ଭଲ ଭାବରେ ସଫା କରିବା ପରେ ଆମର ମସଲା ସବୁ କଷି ହେଇସାରିଥିଲା। ସେଇ ମସଲା ସହିତ ଏଇ ବାଇଗଣକୁ ଏଡ଼୍ କରିନେବା। କିନ୍ତୁ ଏଡ଼୍ କରିବା ଆଗରୁ ବାଇଗଣ ଭିତରେ ଯଦି ପୋକ ଅଛି, ତାହେଲେ ଦେଖିନେବେ। ଯଦି ନ ଦେଖିବେ, ତାହେଲେ ବି ବହୁତ ଭଲ, କାହିଁକିନା ଆପଣଙ୍କୁ ବହୁତ ଭଲ ଭାବରେ ଚିଙ୍ଗୁଡ଼ିର ଟେଷ୍ଟ ଆସିଯିବ ଯଦି ପୋକ ସହିତ ଖାଇବେ। ମୁଁ ମଜା କରୁଥିଲି। ତାପରେ ଶେଷରେ କିଛି ଧନିଆ ପତ୍ରକୁ ଏଡ଼୍ କରିନେବା, ପୁଣି ଖାଇନେବା।